ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ମୁଁ ଟମାଟୋ ଖଟା କରିବି। ଟମାଟୋ ଖଟା ଟିକେ ସିଝୁନି ବୋଲି ମୁଁ ପ୍ରେସରରେ ଟିକେ ଗୋଟେ ସିଟି ମାରିଦେବି। ଗୋଟେ ସିଟି ମାରିଦେଲା ପରେ ମୁଁ ତାକୁ ପର୍ଯ୍ୟୟ କରିଦେବି। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଟିକେ ପାଣି ଦେଇ ଦେଇକିନା ଏବେ ଭାତ ବସେଇଦେବି। ଚାଉଳ ଧୋଇକି ଡେକ୍ଚିକୁ କାଢ଼ି ସାରିଲିଣି। ଭାତ ବସେଇଦେବା। ଏବେ ସିଟି ପଳେଇ ଆସିଲାଣି। ଏବେ କୁନ୍ଦୁରୁ ଭଜା ବସେଇବି। ସୋରିଷ ପକାଇବା, ଜିରା, କାହିଁକିନା ଆଜି ପିଆଜ ଖାଇବୁନୁ। ଆଜି ମୋର ଉପାସ, ପିଆଜ ଖାଇବିନି, ଖାଲି କଞ୍ଚା ମରିଚ ପକେଇକି ତେଲ ଭଜା କରିବି କୁନ୍ଦୁରୁ। ସୋରିଷ ବି ଫୁଟି ସାରିଲାଣି। ଟିକେ ଜଷ୍ଟ ଆମେ ବିରି ଡାଲି ପକାଇବା। ଅଳ୍ପ ଟିକେ ବିରି ଡାଲି ପକାଇବା, ତା ବାସ୍ନା ଭଲ ଆସିବ। ଏବେ କଞ୍ଚା ମରିଚ, ଏବେ ପରିବା ପକାଇବା। ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ, ଜିରା ଦେଇଦେବା। ତ ଭଜା ବସେଇ ସାରିଲି, ଭାତ ବି ହେଇ ଆସିଲାଣି। ଭାତ ଆଉ ଟିକେ ହବ। ଏବେ କୁନ୍ଦୁରୁ ଆଳୁ ସିଝିଗଲାଣି। ଏବେ ଟିକେ ରୋଷ୍ଟ ହେବାକୁ ଛାଡ଼ିଦେବା। ଗୋଟେ ପରଜି ଦେବା। ଶୁଖିଲା ମରିଚ, ପଞ୍ଚ ଫୁଟଣ। ମୋ ପାଇଁ ମେଡ଼ିସିନ ପତ୍ର ନାହିଁ। ଟମାଟୋ ସିଝିଛି ଦେଖିନେବା।
ଟିକେ ପକାଇଦେବା, ଭଲ ବାସ୍ନା ଆସିବ। ଟମାଟୋ ପକାଇଦେବା। ଟମାଟୋ ଟିକେ ମୁଁ ଝୋଳ ପାଣି କରିବି। ଗୁଡ଼ ଟିକେ ପକାଇଦେବା। ଗୁଡ଼ଟା ମେଲ୍ଟ ହେଲା ପରେ ଟିକେ ଫୁଟେଇବା, କାହିଁକିନା ଟିକେ ଗୋଳେଇ ଖାଇବା ପାଇଁ ବୋଲେ ମୁଁ ଟିକେ ଝୋଳ କଲି। ବେଶୀ ଟମାଟୋ ଖଟା ମୋଟା ହେଲେ ଇଚ୍ଛା ନାହିଁ ଏତେ। ଅଳ୍ପ। ଭଜା ଦେଖିଦେବା। ରୋଷ୍ଟ ହେଇନି, ଆଉ ଟିକେ ରୋଷ୍ଟ ହେବ। ଭଜା ବି ହେଇଗଲା, ଭଜା ବି ରୋଷ୍ଟ ହେଇଗଲା ଆଉ ଟମାଟୋ ଖଟା ବି ଫୁଟିଗଲା, ବନ୍ଦ କରିଦେବା। ଭଜା ଗୋଟେ ବି କାଢ଼ିଦେବା ଗୋଟେ। ଗୋଟା ଭେଣ୍ଡି ଭାଜିବା। ମୋ ଝିଅ କୁନ୍ଦୁରୁ ଭଜା ଖାଇବନି, ସେଥିପାଇଁ ବୋଲି ଭେଣ୍ଡି ଟିକେ ଭାଜି ଦେଉଛି। କଦଳୀ ଭଜା ଟିକେ ତାୱା ଭଜା କରିବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସାଧା ମସଲା, ବେସର ଟିକେ ପକାଇଦେବା। ଟିକେ ଆର ବି ପକାଇଦେବା।
ଗୋଳେଇକି ରଖିଦେଇଥିବି, ପରେ ଭାଜିବି ଖାଇଲା ବେଳକୁ। ଭେଣ୍ଡି ଭାଜି କାଟି ଦେଇଛି, ଆଉ ଥରେ ତାକୁ ଟିକେ ଫ୍ରାଏ କରିବା। ଟିକେ ଜିରା ପକେଇବି। ଟିକେ ହେଙ୍ଗୁ। ଭଜାରେ ତ ଲୁଣ ପକେଇଥିଲେ, ଆଉ ଟିକେ ଲୁଣ ଦେବା। ମରିଚ ଗୋଟେ ଜଳେଇଯିବ, ଟିକେ ପାଣି ଦେଇଦେବା। ମସଲା। ଖାଲି ମସଲା ଲାଗିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏବେ ପିଆଜ ବି ଭେଣ୍ଡି ରୋଷ୍ଟ ହେଇଗଲା। ଏବେ ରଖିଦେବା। ବାଇଗଣ ତାୱା ଭଜା କରିଦେଲେ ସରିଗଲା। ତାୱା ବସେଇଦେଲି, ତେଲ ପକେଇଦେଲି। ସାଇଡ଼ରେ ତେଲ ପଳେଇ ଆସିଛି। ଏବେ ତ ସବୁ ରୋଷେଇ ସରିଗଲାଣି, ସବୁ ରୋଷେଇ କରିଦେଲି। ଝିଅ ବି ଏବେ କଲେଜରୁ ପଳେଇ ଆସିଲାଣି। ଆଉ ଭିଡ଼ିଓକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଟିକେ ନର୍ଭସ୍ ହଉଛି, କାହିଁକି ନା ଆଜି ଫାର୍ଷ୍ଟ ଭିଡ଼ିଓ ତାର, ତ ସେ ଟିକେ ନର୍ଭସ୍ ହଉଛି, ଟିକେ ମ୍ୟାନେଜ କରିଦେବେ।
ଜୟ ଜଗନ୍ନାଥ।
ଆଉ ସବସ୍କ୍ରାଇବ କରନ୍ତୁ ସଂଘମିତ୍ରା ଓଡ଼ିଆ ରୋଷେଇକୁ।